ନେଇଯିବୁ, ଯା, ଚାଲ, ନେଇଯିବୁ ତୋତେ, ଚାଲ ଯା।
ଅଧେ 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 କାଢିବ, ସହଜ ଅଛି, କାଢିବ, ଅଧେ ନେଇଯିବ ସେନେ ପୋଛିକି, ଆଉ ଅଧେ ରଖାବ। ହଁ, ସେ ସଉଡ଼ା।
ଉବୁଡ଼ା ଉବୁଡ଼ା।
ସେ ଜରିଟା କାଢି ଆଣ।
ନା ନା, ଜରି ନା, ସେଇଟା ଏଇଟା କାଢି ଆଣ।
ହଁ, ସେଇନ ଅଧେ ଅଧେ ନିଅ।
ଉଠିଛନ୍ତି, ଆଇଛନ୍ତି।
ହଁ, ସେନ କାଢ, କାଢ, ଖୋଲ।
ସେ ସଉଡ଼ା ଉପୁଡ଼ି ଦିଅ।
ଜରିରେ ଖଣ୍ଡେ ଅଛି, ଲାଗିବ ସେଠି, ଉପୁଡ଼ି ଦିଅ ସେଠି। ନା, ସେ ସଉଡ଼ାଟା ଉପୁଡ଼ି ଦିଅ, ଦେଇ ଚାପି ଦିଅ।
ସେ ବାଟରେ ଖାଇ ନେବେ।
ସେ ତା କାମ ଶେଷ।
ସେଇଟାକୁ ଆଉ କଞ୍ଚା ଅମୃତ ଢାଳି ଦିଅ।
ଆଉ ସେଠି କ୍ୟାପଟା ଖୋଲିକି ସେଠି ଢାଳି ଦିଅ।
ଦେଇକି କ୍ୟାପଟା ହଁ।
ଆଉ ଟିକେ ଢାଳି ଦିଅ, ଆଉ ଟିକେ ଢାଳି ଦିଅ।
କଞ୍ଚା ଅମୃତ କରିକି ଦେଇଛି, ସେଇଟା ପ୍ରତିଷ୍ଠା ହେଇଗଲା।
ମାଛ ଭଲ ନା?
ଏ କାନା, ଟିକେ ଆଇ, ମଉସାକୁ ସେଠି ଚେୟାରଟା ବସ ଦେଇକି ଟିକେ ଆଇ, ଜଲ୍ଦି ଆୟ। ହଁ ବାବୁ, ବସ ବସ ବସ, କାଢ, ବସ କାଢ। ହାତ ଦେଇକି ଆସ। କାଇଁ ସଞ୍ଜୁ, ଏ ସଞ୍ଜୁ, ପପୁ ପର୍ସଟା ଆଣୁନ। ହଁ, ଯା। ତିନିଥର ଡାକି ଉଠିବ। ଜୁଆର ଜୁଆର କଥା। ପପୁ ପର୍ସଟା ନେବେନି ନା ସେ?
ପର୍ସ କାହିଁ ତାଙ୍କରି କତିରେ ଥିବ।
ନା, କହିଲେ ସେଠି ଗାଡ଼ ଅଛି।
ସେଇଠି ପର୍ସ ଅଛି। ଅଜା ଆସ, ଅଜା ଆସ, ତିନିଥର କୁହ। କାହିଁ ପର୍ସ କାହିଁ?
ପର୍ସ ସେଇଠି, ଚାଲ।
ରଖିବ ତମେ ଏଇନା ଖୋଜିବୁ, ସ ଧରିଲା ପରେ ତୁ ଖୋଜିବୁ ପର୍ସ କାଇଁ। ଏ ନାନୀ, ଖୋଜିକି ଦେ ପର୍ସ ଯାହା ଦରକାର ସାଙ୍ଗେ ସାଙ୍ଗେ। ଆଉ ସେ କଣ ରହିବେ କି?
ମୁଁ ଏଇ ଠିଆ ହଁ, ଏଇ ଠିଆ।
ଏବେ ବାହାରେ।
ମୋ ମନ ଆଉ କି ବୁଝାଇ ଦବନି କିରେ, ପାଖର ବସିବ ଯାଇ ଗୁଡ଼ ବାନ୍ଧା ହୋଇ ଥିବ, ବୋଉ କହୁଥିବ ମା ବାପ ତୋ ଉପରେ ନଉଟି ପଡ଼ିବ, ଉଠି ଯାଅ ତୁମେ ଏଠୁରେ, ମୋ ପାଖର ଆଜି ବସିବ କିଏ? କିଛି ଜାଣିଲାନି, କିଛି ଶୁଣିଲାନି ରେ, ବସି ରହି ଚାହିଁଥିବ। ବଇଛି ମୁଁ ତ ବାଡ଼ି ଠୁକି ଉଲି ଯାଉଛି, ଯେତେବେଳେ ମତେ ଚାହିଁ ରହିଛି ରେ।
ବଇବେନି ତ କଷ୍ଟ ଉପରେ ମୁଁ ସଞ୍ଜବେଳେ କାନା ଉଦା ଆଣିକିନା ଦବୁ, ବସିବେନି। କହିଲେ ପରା ତୁ ଯାଉଛୁ, ମୋ 4 ଦିନ ପାଇଁ ଉଦ ଆଣିକିନା ରଖିବୁ।
ଔଷଧ ଆଣିନ?
ଆଣିତେ କାହିଁକି ତ ଭେଣିକି ଟାଇମ୍। ବାପା ଆଣିବେ।
କାଲିଠୁ ଆଣିଲେନି। ଔଷଧ ଏଇଠି ମିଳେନି କି?
ନଙ୍ଗଳେଶ୍ୱର।
ନଙ୍ଗଳେଶ୍ୱର ତ ମିଳେ ପାଖରେ, ଆଉ କଣ?
ଏଇ ସାଙ୍ଗେ ସାଙ୍ଗେ ଖୋଳା ହେଇଯାଇଛି, ଆଉ ରସ ମରିନି ଗୋଟେ।
ମାନେ ଘର ଆଳୁ ନା କି ସେଇଟା?
ନା ନା, ଇଏ ସବୁ ଯୋଗାଡ଼ ଆଳୁ, ସବୁ ଯୋଗାଡ଼ ଦେଇଛନ୍ତି, ଦିଆ ହେଇଛି ସେଇ ଆଳୁ ଗୁଡା ସବୁ।
ଆଳୁ ଖାଅ, ଡାଇବେଟିସ୍ କିଣ। ଅଧିକ ଖାଇବାକୁ 5 କିଲୋ କଣ 10 କିଲୋ ବି ଯିବ। ଲୋକ ଅଛନ୍ତି, ଖାଇବେ ନା ନାଇଁ ପୁଣି?
ଛୁଆ, ଏଇ କୁନାର ଘର ଏଇ ପାଖକୁ ଚାଲିକି ବସା ଚୌକି ଚାଲ ତ ଯାଉଟା ହିଁ ଏଇଟା ହାଣିବେ ବାନ୍ଧୁଛନ୍ତି।
ଘର ଖଟ ପଲଙ୍କର ବାବା, କି ଭାଷା! ତୋ ଲାଗି ତ କିଛି ରଖା।
ଭେଣି ତାର ପଟେନି ପୁରା ଦିନ ତାର ଭେଣି ପଟେନି।
ମୋ ସହିତ ଗଲୁନି, ମଝିଆ ସହିତ ପଳେଇଲୁ ତ। ମୋ ସହିତ ଗଲୁନି କଣ ପାଇଁ?
ଏଠୁ ଗୋଟେ ଥଣ୍ଡା ବୋତଲ ନେଇଥିଲା ନା?
କିସ ଖେଳୁଥିଲୁ?
ପିଇଲା, କହିଲା ଥଣ୍ଡା ଖାମି ବୋଲି। ମୁଁ କହିଲି ହଉ ଯା, ତାକୁ ମୁଁ ତା ଲାଗି ନେଇ ଆସ।
କିସ ଖେଳୁଥିଲୁ?
ସେ ବୋତଲଟା ଥିଲା, କହିଲା ଏଇଥିରେ ମୁଁ ପାଣି ଥଣ୍ଡା ପିଇବି। ତାର କାର୍ଡ କିଛି ଗଲା ମିଳିଲାନି ଗଲା।
କିସ?
କହିଲା ଆବଳେ ମୋ ମାମୁଁ ଘରକୁ ଗଲେ ଆଉ ଗୋଟେ ଥଣ୍ଡା ବୋତଲ ପିଇଦେଲେ ବାହାରି ପଡିବନି। ଜୋର କାଢି ପକେଇଲା।
କିସ ଖେଳ ହେଲା ଆଜି କହ?
ଜୋର କାଢି ପକେଇଲା।
ହୁଁ, କିସ କିସ ଖେଳ ହେଲା?
ଜୋର ମାନେ।
ଖେଳ କିସ କିସ ହେଲା ଆଜି?
କି ଖେଳ?
ଯେ ଖେଳିବାକୁ ଯାଇଥିଲୁ? ଚୋର ପୋଲିସ ଆଉ?
ଆଉ କାଟା।
ନା ନା, କହିବା।
ହୁଁ?
କାଟିବା।
କାଟିବା। କିସ କାଟିବା? କାଟାକୁଟି। କିସ କାଟାକୁଟି?
ମୁଁ କହିଦେନି ସିନା ଆଗରୁ, ତାପରେ ତମେ ଜାଣିନ, ମୁଁ କହିଦେନି ସିନା।
ବାଲି।
ମୋ ନାନୀ ସବୁଦିନ ପାଇଁ ଆମର।
ବାଲି ବାଲି ଦେଶରେ ବାଲିରେ ଖେଳିବୁନି ଆଉ କୋଉଥିରେ ଖେଳିବୁ?
ଏଇ ଖାଲି ବାଲିରେ ଖେଳିମି।
କିସ କଥା ମୁଁ କହିଲି, ତୁ ଜମା ପାଟି କରନି, ଖାଲି କହି ନ କହିକିନା ଲୁଚିକିନି ତୁ ଜମା ତୁ ପାଟି କରନି।
ଟିଭି ଦେମି।
କେନେ?
ଜମା ତୁ
ଏ ଦିଅ।
ନା, ଠିକ ନା।
ଇଚ୍ଛା ତୁମେ ଟିକେ କାମ କରୁଛ ମାଉସୀ ମନା କଲା, ପଳେଇ ଆଇଲି।
ତତେ ମନା ହେଇଗଲା। ହଁ, ଭଲ ହେଇଛି, ବସ।
ଯାଉଥିଲି ମୁଁ ସେଇଠି ମନା କଲେ ଟିକେ ଫେରିକି ପଳେଇ।
ହଉ, ତମ କାମ କମିଗଲା, ବସ।
କାମ କିସ?
ଏ ଗାଧୁଆ ଯାଇଥିଲି ଏଇଟା।
କାମ କେତେ କିସ, ସେଇ କାମ ଆମେ ବି କରୁ।
ଓ ଗାଧୁଆ ଯାଇଥିଲି, ଏ ଗାଧେଇବୁ ତାର ଆସିକି ସନ୍ଧ୍ୟା।
ସେତିକି ଟିକେ ମୁଁ କି ଶୀଘ୍ର ପାରେନି, ମୋର ଟିକେ ଲେଟ୍ ଲାଗେ କାମ, ଧୀରେ ଧୀରେ କରେ।
ନାନୀ, ଏ ରୋଷେଇ ଜାଣିଛନ୍ତି ନା ମୁଁ କ୍ୟାମେରାଟା ଅନ୍ କରିଛି ବୋଲି ଏତେ ଭଲ ରୋଷେଇ କରୁଛନ୍ତି?
ହଉ ହଉ, ହେମ ଦସ୍ତାଟା କାହିଁ ହେଲା କି?
ତ ଜଳୁଛି ଫେର।
ଚିକ ଭରିଦେ।
ହବନି, ତୁ ଦେ ଭରା ଜାଳ ବଡ କଢେଇ ହେଲା।
କେଁ ପାଇନି କାଲି ଛେଞ୍ଚିଥିଲେ।
ସେ ମଝିଆ ମଝିଆ ମାଇରୁ ଆସିଥିଲା।
ମାଗତେ ଯିବିନି, ମତେ ବେଶୀ ବାଦ ମୋର ପଇସା ପାଇବି ଘିନ୍ତା ଦେବି।
11 ଦିନ ଆଉ କାହିଁକି ଡାକିବାକୁ, ଏଇ ସମୟ ଦେବେ ଭୋଜି ଭାତଟା।
ଏତେ ଲୋକ ସମ୍ଭାଳି ହବନି।
ଆମ ଘରର
ଆଉ ତମେ ହୋଟେଲ ସମ୍ଭାଳିବାକୁ କହୁଛ, ଏତେ ଲୋକ ସମ୍ଭାଳି ପାରିବନି?
ଆମ ଘରର ଚାରିଟା ସ୍ତ୍ରୀ ଲୋକ ମାନେ ଶାଶୁ ମିଶିଗଲେ ନା 200 250 ଜଣଙ୍କର ରାନ୍ଧା ରାନ୍ଧିବେ। ମତେ କଣ
ଥଣ୍ଡା ଜାଣି ନାହିଁ କିଛି, ସବୁ ଚାଲି ଯାଉଛି ରୋଷେଇ କରିବାକୁ।
ମାନେ ତମେ ରୋଷେଇଆ, ସେ ହେଲ୍ପର ନା କଣ?
ଆଉ
ମନେ ହଉନି।
ପାଣି ଦେ, ପାଣି ଦେ ତୁମେ କିସ?
ଜାଣି ନାହିଁ କିଛି। ତେଜପତ୍ର ତେଜପତ୍ର ପୋଡି।
ନା ନା। ହେ ନ କେଇଠି ପକିଲା ଯାହା।
ହଁ, ଠିକ ପକା ହବ। ପୋଡି ଯିବ ସାଇଡ ର।
ଅଦା ପକା, ଅଦା ପକା।
ଜାଣିନି।
ଅଦା ପକା।
କିଛି ଜାଣିନି, ଖାଲି ଏଇଟା ହଉଛି ଖାଲି।
ଦେ ତାକୁ, ଦେ ଆଣିଦବ ବୁଦ୍ଧି।
ନା ନା, ସେ କରୁ।
କେ ନା ନିଆଁ ନା କିଛି ସେ ରାନ୍ଧବ। ହଁ ଦେ ନା।
ନିଆଁ କଣ?
ନିଆଁ କାଢିବୁନି, ଖାଲି ପକୁଛି ପାଖରୁ ପାଖ ସାର୍ କଣ ହୁଏନି।
ଦେଖ, ଲଙ୍କା ଖାଲି ପୋଡିଗଲା ଦେଖ।
ପୋଡୁ, ଲଙ୍କା ପୋଡିଲେ ବାସ ଉଠେ ଦେ ସରକାର, ଏଇଟା ଭଲ।
ତା ବୋଲି କଣ କାଳିଆ କରିଦବୁ ନା?
ହଁ, ତୁ ଜାଣୁନୁ।
ହଁ।
ସେଆଡୁ ବୁଝା।
ପାଣି ଟିକେ ଦେ, ପାଣି ଟିକେ ଦେ।
ହଳଦୀ କାଇଁ? ହଳଦୀ ମେନ୍ ତ ହଳଦୀ କାଇଁ?
ସେ ଯୋଉ ଫୁଟୁ ତଳୁ।
ଛୁଆ ଅଛି, ତାଙ୍କ ମାଇଁ, ମଝିଆ ମାଇଁ ଅଛି, ସମସ୍ତେ ଲଙ୍କା ଖାଆନ୍ତି।
ତୁ ନା କାଚ ଖାଉ ଛୁଆ, ତୁ ପାସ ନେଇ ବେଶୀ।
ସେ ତ ଦି ଗୋଡ଼ କାଠ ଥିଲା। ମଝିଆ ମାଇଁ ସେଟା ଦେ।
ଆମର ଥିବ ନା ସେଠି? ନାଇଁ କି ସେଠି?
ଆଉ ଚିକ କି?
ନା, ଚିକ ନାହିଁ, ଏଇ କାଠ ନାହିଁ।
କଣ ମାମୁଁ ଯେ ଲଙ୍କା ପକେଇ ହବ।
ନା ନା ନା, କଣ ଦେ ସେ ଡବୁ ଦେ।
ଡାବୁ ଲୁଣଟା ଦେଖିଲେ ଲୁଣ ଦେଇଦିଆ ଦେନା ନା, ତା ଦେହରୁ ପଡ଼ିବ। ଗରମ ଅଛି ଲଙ୍କା, ଏଇଟା ଘର ଲଙ୍କା ଗୁଣ୍ଡି ବି ଦିଅନ୍ତୁ ଲୁଣି।
ଲୁଣ ପକାବେ ପିଇ, କଞ୍ଚା ଲାଗୁଛି।
ଆହୁରି ସିଝିବ, ଏଇ ଫୁଟିବ।
କଞ୍ଚା ପାଣି। ଆଉ ଟିକେ ପକା।
ରହୁ ମରୁ।
କେନେ? ନା, ସେୟାର କଥା ହଉ।
ସେଇଠି ରଖା, ଆମେ ଖାଇମି। ଚାମଚି ନାହିଁ ତ?
ଏଇଠି ପାଇବୁନି।
ହୁଁ।
ନିହାତି ନା।
ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ଏଇଟା ଗୋଟେ କଣଟା ସେ ଶୁଣୁନି।
ସେଟା ଇଏଟା ହେଇଥିବ, ବଡ଼ ହେଇଛି, ଇଲାଚି ହେଇଥିବ।
ହଁ, ବଡି ଲାଇଛି କଳାଟା ତ।
ସେ
ବଡି ଲାଇଛି, ବଡି ଲାଇଛି।
ସେ ବଡ଼ ବଡ଼ ଅଳେଇଚଟା।
କ'ଣ ହେଲା? କ'ଣ ହେଲା? କ'ଣ ବୋବଉଛୁ କାଇଁ?
ଭୋକ ନାଗିଲାନି? କାନ ଫୁଲ କାଇଁ ଆଣିଛୁ? ବନେଇଥିଲ ପରା ଢେର, ତାଙ୍କ ପାଇଁ କାନ ଫୁଲ କାଇଁ? ଏ ତ କହିଥିଲୁ ନାଇଁ?
ସେ ଯେଗୁଡ଼ା ପିନ୍ଧିନି ବନିଛି ବଡ଼ ବଡ଼ ଝୁଲାଣି, ତୁ ତାକୁ କୋଉଠି ପିନ୍ଧିବୁ? ସେ ନିଜେ ତିଆରି କରିବ ଯେ ସେ ଜିନିଷ ଆଣିଲେ ତିଆରି କରିଦବ। ସେ ଜିନିଷ ନାହିଁ ନା।
ଯୋଉଟା ସବୁ ତିଆରି କଲେ ଟିକେ ଟିକେ କିଛି ନାହିଁ, ସବୁ ଗୁଡ଼ା ଏମିତି ହ୍ୟାଙ୍ଗିଂ କଲା ଭଲ।
ସେ ମେଟେରିଆଲ ଗୁଡାକ ତ ଇନ୍ତି ମିଳୁନି। ଦୋକାନକୁ ଯିବୁ ଯଦି ଇନ୍ତି ଖୋଜିଲେ ପାଇବୁ।
ଷ୍ଟୋନ୍ ବାଲା ମିଳୁଛି ଯେ, ଷ୍ଟୋନ୍ ବାଲା ସେଇଟା କଣ ତିଆରି କରିବା ଦରକାର ନାହିଁ, ଖାଲି ଷ୍ଟୋନ୍ ଲଗେଇଦେଲେ ହେଇଗଲା।
ଯିବା, ତମେ ବୁରା ଫୁରା ବାହାର କର। ହଁ, ବ୍ୟାଗ୍ ବୁରା ଯାହା ଦରକାର ବାହାର କର।
ଗାଡ଼ି ନା, ଆମେ ଯା ବୁଲାବୁଲି କରିବୁ, 7ଟା ବେଳକୁ ବାହାରିବୁ।
ଇଏ ଆମ ବଙ୍ଗାଳୀ ୟାଙ୍କ ପାଣି ମାରିଦବ। ବଙ୍ଗାଳୀ କାଲି କେତେଥର ଆଇଲାନି ଜାଣ? ଆମେ ଯାଇନଥିଲେ ନା, ସୁମତି ମାଉସୀ, ବଡ ମାଉସୀ ଥିଲେ କି ନା ଆମେ ଜାଣୁ। ସୁମତି ମାଉସୀ ଆଉ ମକ ମାଉସୀ ଆଇଥିଲେ, ମକ ମାଉସୀ ବାଂଲାର କଥା
ସଞ୍ଜୁକୁ କହିଦେବୁ।
ନା ନା, ସଞ୍ଜୁକୁ କହିଲା ରଥା କଲା, ମୁଁ କହିଦେବି।
ଆରେ ସଞ୍ଜୁ କହିଦେବ ପପୁକୁ, ପପୁକୁ ଖାଲି ସଞ୍ଜୁ।
ମତେ ଗାଳି ଦେବେ ତମ ପାଟି।
ନା ନା, ସେ ମଉସାକୁ କହିଦେବୁ।